ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜଳେଶ୍ୱର ବିଜେପି ପକ୍ଷରୁ ସାମାଜିକ ନ୍ୟାୟ ସପ୍ତାହ ପାଳନ ଅବସରରେ ଜଳେଶ୍ୱର ବ୍ଲକ ସର୍ଦ୍ଦାରବନ୍ଧ ପଞ୍ଚାୟତ ଅଫିସ ପରିସରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଫିତା କାଟି ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମର ଚାଲୁଛି। କାଲି ଆମେ ଜ୍ୟୋତିବା ଫୁଲେଙ୍କର ଜୟନ୍ତୀ କରିଥିଲୁ ବାଲିଆପାଳ ପଟରେ ନଙ୍ଗଳେଶ୍ୱରରେ। ତା ପରଦିନ ଆମେ କରିଥିଲୁ ହରିଜନ ବସ୍ତିରେ, ଆଦିବାସୀ ବସ୍ତିରେ ସହଭୋଜନ କାର୍ଯ୍ୟକ୍ରମ। ପୁଣି ଗଛ ଲଗା, ପୋଖରୀ ସଫେଇ ଏ କାଲି ଅଛି, ଆଉ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ଏ ଚାଲିବ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ସାମାଜିକ ନ୍ୟାୟ ପକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ ଚାଲୁଛି। ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁଆଡ଼େ ଯାଇକରି ଏମିତି ଲୋକ ଜାଗରଣ। ଆଜି ହେଉଛି ଚିକିତ୍ସା ଶିବିର। ଆଉ ଚିକିତ୍ସା ଶିବିର ଆମେ ଏଇଟା ଉପାନ୍ତ ଅଞ୍ଚଳରେ, ଏଠି ଆଦିବାସୀ ଅଞ୍ଚଳ, ଗରିବ ଲୋକ ଅଛନ୍ତି, ସେଥିପାଇଁ ଆମେ ଏଠି ଚିକିତ୍ସା ଶିବିର କଲୁ। ଏମାନେ ଚିକିତ୍ସା ସୁବିଧା ପାଉନାହାନ୍ତି। ବାଲେଶ୍ୱରରୁ 6-7 ଜଣ ଡାକ୍ତର ଆସିଛନ୍ତି। ଆମେ ଔଷଧ ଆଣିଛୁ, କିଣିକିରି ବି ଔଷଧ ଆଣିଛୁ, ଏଠି ସବୁ ଲୋକଙ୍କୁ ଦିଆଯାଉଛି। ଏପରି ଏଇ କାର୍ଯ୍ୟକ୍ରମର ଅନ୍ତର୍ଗତ ପ୍ରତିଦିନ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାଲୁଛି। ମୁଁ ତ ସେଇଟା ଏବେ ଜାଣିଲି, ମୁଁ ଗଲେ ତୁରନ୍ତ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ କରିବି। କଲେକ୍ଟରଙ୍କ ସହିତ ଆଜି କଥା ହେବୁ, CDMକୁ ଡାକିବୁ, ସୁପରିଟେଣ୍ଡେଣ୍ଟକୁ ଡାକିବୁ। ଏପରି ଦାୟିତ୍ୱହୀନତା ପାଇଁ କାଲି ବି ବହୁତ ଆମର ଏଥିରେ ଝଗଡ଼ାଝାଟି ହେଇଛି। ଆଉ କଲେକ୍ଟର ଇଣ୍ଟରଫିୟର କରିବା ପରେ ଯାଇକି ସେମାନେ କିଛି ମେଡ଼ିସିନ ଦେଲେ, ଆଉ ବାକି ଆମେ ବଜାରରୁ କିଣିଲୁ। ଏପରି ଗୋଟେ ଅସହଯୋଗ ଭାବନା ସେମାନଙ୍କ ଭିତରେ ଥିଲା, ସେଥିପାଇଁ ଆମକୁ ଅସୁବିଧା ହେଲା। ମୁଁ ସେଥିପାଇଁ କ୍ଷମା ପ୍ରାର୍ଥୀ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।